ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଶୀତ ବହୁତ ହେଇଗଲାଣି ଆଉ ମୁଁ ତ ଏବେ ସଫାସୁଫି କିଛି କରିପାରୁନାହିଁ। ଆଉ ଏଇଟା ବ୍ଲାଙ୍କେଟଟା ଯେହେତୁ ପାଣି ବହୁତ ଧରେ, ତ ୟାକୁ ପାଣି ଦେଇଦେଲେ ମୁଁ ଟେକି ବି ପାରିବି ନାହିଁ। ତ ଆଜି ପଠଉଛି ନଦୀ, ନେଇକି ସଫା କରିକି ଆଣିବା। ତ ବହୁତ ଦିନ ହେଲା ଅଳସୁଆ ହେଇଯାଇଛନ୍ତି ଆଉ ଆଗରେ ସବୁଦିନ ନଦୀ ଗାଧେଇ ଯାଆନ୍ତି। ତ ମୁଁ ଆସିଲାରୁ ମାନେ ସପ୍ଲାଇ ପାଣି ଘରକୁ ଆସିଲା, ତାପରେ ଅଳସୁଆ। ମୁଁ ଘରେ ଗାଧାଏ, ସପ୍ଲାଇ ପାଣି ଆସେ, ସେମାନେ ବି ଘରେ ଗାଧାନ୍ତି ନା। ତାପରେ ଆଉ ନଦୀ ପସନ୍ଦ ନାହିଁ ନା। ତ ଆଜି ଯାଉଛନ୍ତି ବହୁତ ଦିନ ପରେ ନଦୀ ଗାଧେଇ। କାଁ ଭାଁ କେଉଁ ଦିନ କେମିତି। ହଉ, ଯାଉ ଯାଉ, ଜଲ୍ଦି ଗାଧେଇ ଆସିବ ଯାଉ। ନାରୀ ଭୋକ ଲାଗୁଛି, କାଚି ପାରିବ ନାହିଁ ନହେଲେ।
ଖାଇକି ତ ଏବେ ତ ଜଷ୍ଟ ଖାଇଲି।
ଆଉ ସର୍ଫ
ଅଛି ଏଠି।
ପକେଇବ ନହେଲେ, ଯାଉ।
ଦିଅ ମୋବାଇଲଟା।
ମୋବାଇଲ ବି ନେଇକି ଯିବ, ନିଅ।
ହଁ, ମୁଇଁ ଆସିଲି ହେଲା, ତୁମେ ଆସିଲ। ମୁଁ ଏଠି ସଫା କରିଥିଲି, ମତେ କି କହିଲ କୁହ ନା? ଏପଟା ନା ଆଉ।
କଥା ଆଉ
ତ ଆଜି ମୁଁ ସଫା କରିବା ପାଇଁ ଆସିଥିଲି ଏଇ କମରଟା, ଆଉ ସେଇ ଅଙ୍ଗନବାଡ଼ି ଛୁଆଟା ଏ ମତେ କଥା ଇଏ ସେଇ କମରଟା ସଫା କରି ଦେଖିଲା ବୋଲେ ସେ ଗୁରୁଜୀ ଝିଅ ଛୁଆ ଅଛି ନା କଥା ମାଚନ୍ କରି କଥା ମାଚନ୍ତି ଗୁରୁଜୀ। ମାନେ ତାର କେତେ ବୁଝି ଅଙ୍ଗନବାଡ଼ି ଛୁଆଟା ମତେ କହିଦେ। ସଫା କରିଥିଲି ମୁଁ, ହଠାତ୍ କିଏ ହସିଲା ହେଲା, ହସିଲା, ତାକୁ ଦେଖି ଛୁଆଟା ହସୁଛି। ତାପରେ ମତେ ସେମିତି କହୁଛି, ଝିଅ ଛୁଆ ଧରା କଥା ମାଚନ୍ କହିଲେ। ହଁ, ଆସ, ଡାଇଲଗ ମାରିଦଉଛି ଆଜି ନା। ହଁ, ଏନ୍ତା କଥା ବୋଧେ।
8:01 p.m.
ଦେଖିବା ଘରେ କଣ କରୁଛନ୍ତି। ମା ପିଉଛି ଚାହା, ଭାତ ଗାଳା ଚାଲିଛି। ହାଟରୁ କିଣି ଆଣିଛି। ହାଟରୁ କିଏ ଆଣିଛନ୍ତି?
ଆଜି କି ବାର? ବୁଧବାର ହାଟ। କେଠି?
ହୁଁ?
ଏଟା ପିଠା କାକୁ।
କିଣି ଆଣିଛି।
କିଏ ଦେଇଛି?
କିଏ ଦିଆ ପିଠା? କାହାର କାମ?
କାହିଁ ପିଠା ବିକ୍ରି?
ପିଠା ବିକ୍ରି ହଉଥିଲା ପ୍ରଥମାଷ୍ଟମୀରେ, ପିଠା ବିକ୍ରି ହଉଛି ହାଟରେ, ଗୋଟେ ଆଣିଲି। ତୁଇ କେମିତି ଜାଣିଲେ? କହିଦେଇଛ? ଇଏ କେମିତି ଜାଣିଲା?
ଅନୁମାନରେ ଆଉ।
ଅନୁମାନରେ। ତ ଆଜି ସାଙ୍ଗ ସହିତ ଯାଇଥିଲୁ କରଞ୍ଜିଆ ଆଡ଼େ। ଆସିଲା ବେଳେ ମାଉସୀ କହିଲେ ଆମ ଘରକୁ ଟିକେ ବସିବ। ଆଉ ବସିଲି ବେଳେ ଦେଇଛନ୍ତି ହଳଦୀ ମସଲା ପିଠା। ଅଷ୍ଟମୀ ଦିନ ଆଜି ତାଙ୍କ ଘରେ ପିଠା କଲେ। ଆମ ଘରେ ତ କିଛି କରିନାହିଁ। କି ପାଇଁ କିଛି କଲନି?
ଆମର ବିରି ଭିଜୁଛି।
ବିରି ରାତିରେ କର।
ସକାଳେ କରୁ।
ତ ସାଙ୍ଗ ଘରେ ଦେଇଥିଲେ ଆଜି ପିଠା, ହଳଦୀ ମସଲା ପିଠା। ଦେଖନ୍ତୁ, ବହୁତ ସାରା ଦେଇଛନ୍ତି। ଆଉ ମୁଁ ଘରକୁ ଆସିଲି ବେଳକୁ ହିଁ ମା କହୁଛି କିଏ ଆଣିଛୁ ଦେ। ମା କେମିତି ଜାଣିଲା କିଏ ଆଣିଛି ବୋଲି? ବାପା।
ଦେଖିଲେ ଯେମିତି
ପିଠା। ପିଠା। ତ ଦୁଇ ଜଣ ଖାଇଲେ, ମୁଁ ତ ତାଙ୍କ ଘରେ ଖାଇ ଦେଇଛି। ଆଉ ଜଣେ ଖାଇବାର ବାକି ଅଛି, ପରେ ଫାଙ୍କା ଦେଇକି ଖାଇଦବ ଆଉ।
ସେଠି ଖାଇ ଦେଇକିରି ଆହୁରି ବୁହିକିରି ପଳେଇ ଆସିଛ।
ଆଉ ଖାଲି କି ସାଙ୍ଗ ଘର କଥା ନା ଆଉ।
ସାଙ୍ଗ ସାଙ୍ଗ କେତେ ସାଙ୍ଗ ଯାଇଛି ପୁରା ଫିଲ୍ମ।
ଜଲ୍ଦି, ଭୋକ ଲାଗିଲାଣି, ଭାତ ଖାଇବା। ଏ ଭୋକ ଲାଗିଲାଣି କହୁଛି, ଭୋକ ଆଉ କିଛି ଲାଗିନାହିଁ।
ଏଇନା ଆଣି ଖାଇକରି ଆସିଲ ପରା ସାଙ୍ଗ ଘରେ।
ହଁ, ଖାଇଛି ନାହିଁ, ଆଗରୁ ବି ଭାତ ବି ସେଠି ଖାଇ ଘରୁ ଖାଇକରି ଯାଇଥିଲି, ତାପରେ ସେଠି ପୁଣି ଭାତ ଖାଇଲି। ଭୋକ ଲାଗିନି, ଖାଲି ଏମିତି ଗୋଟେ କହିଦେଲି ଆଉ।